ଆଜି ଦିନିକିଆ ଓଡିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିଆ ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ଆରମ୍ଭ କରି ରାଜଭବନ, କିଟ୍ ବିଶ୍ୱବିଦ୍ୟାଳୟ ଏବଂ କଟକ ପର୍ଯ୍ୟନ୍ତ ସୁରକ୍ଷାର ଯାଞ୍ଚ କରିଛି ପୋଲିସ। ବିମାନ ବନ୍ଦରଠାରୁ କିଟ୍ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ସକାଳ 10ଟା 15 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରେ କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ଯିବେ। କିଟ୍ରେ ଚାଲିଥିବା ବିଶ୍ୱକବି ମହାକୁମ୍ଭର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। କିଟ୍ରେ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ଉପରାଷ୍ଟ୍ରପତି। ଏହାପରେ କଟକରେ ଦୈନିକ ଖବରକାଗଜ ସମାଜର 100ତମ ବାର୍ଷିକ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ।
କେବଳ ଆମେ ଯାହା ଜାଣିଛୁ, କିଟ୍ ଯିବେ, କିଟ୍ରୁ ଫେରିଲା ପରେ କଟକରେ କାର୍ଯ୍ୟକ୍ରମ ଅଛି ଏବଂ କଟକରୁ ସିଧା ଫେରିବେ, ଦିଲ୍ଲୀ ଫେରିବେ। ଆସିଲା ପରେ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଦିଲ୍ଲୀ ଫେରିବେ।